ପୁରୀରେ ହାଜତ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଏନେଇ ପୋଲିସ ପକ୍ଷରୁ ପ୍ରେସମିଟ୍ କରାଯାଉଛି। ସିଧାସଳଖ ସେଠାକୁ ଆପଣଙ୍କୁ ନେଇଯାଉଛୁ।
ପରେ ଥାନାକୁ ଆସିଛି ସାର୍ ସେ?
ଆଫ୍ଟର ଏସାଲ୍ଟ ଆପଣ କହିପାରିବେ ନାହିଁ।
ବା ବିଫୋର ଆସଲ୍ଟ ସାର୍ ଆସିଛି କି ଥାନାକୁ?
ନାଇଁ, ଆପଣ ସେ କହିପାରିବେ ନାହିଁ। ପୁଲିସ ସାଙ୍ଗେ ଧସ୍ତାଧସ୍ତି ପରେ ଏସାଲ୍ଟ କଥା ଆପଣ କହିପାରିବେ ନାହିଁ।
ସାର୍।
ସେ ପୁଲିସ ତାଙ୍କୁ ଚେଜ୍ କଲା, ପୁଲିସକୁ ସେ ଆଟାକ୍ କଲା, ପୁଲିସ ତାଙ୍କୁ ଧରିଲେ, ପଡ଼ିଲା, ତାପରେ ସେମାନେ ନେଇକି ଆସିଛନ୍ତି ତାଙ୍କୁ
ସେଟା ହସ୍ପିଟାଲ।
ନାଇଁ ସାର୍, ଥାନାକୁ ଆସିଥିଲା କି ସାର୍?
ହସ୍ପିଟାଲ।
ଥାନାକୁ ଆସିଥିଲା କି?
ଥାନାରେ ଆଣିଛନ୍ତି, ଥାନାରୁ ଡାଇରେକ୍ଟ ହସ୍ପିଟାଲକୁ ଆଣିଛନ୍ତି।
ସାର୍, ହସ୍ପିଟାଲ କାହିଁକି ତାକୁ ଇମିଡ଼ିଏଟ୍ ନିଆଗଲା?
ସେ କମ୍ପ୍ଲେନ୍ କଲା କି ମୋତେ ପେନ୍ ହେଉଛି।
ସାର୍, ଆପଣ ନିଜେ ସୁପରଭିଜନ କରିବେ, ଯେହେତୁ ଗୋଟେ ଅଭିଯୋଗ ଆସୁଛି ପୋଲିସ ପ୍ରତି।
ତାଙ୍କ କମ୍ପ୍ଲେନ୍ ଉପରେ
ଆପଣ ଏତେ ଦୀର୍ଘ ଦିନ ହେଲାଣି ଭଲ କାମ ହୋଇ ଆସୁଛି, ପୁରୀ ପୋଲିସ ପ୍ରଶାସନ କରି ଆସୁଛି, ହଠାତ୍ ଗୋଟେ ଅକଳ ସିଚୁଏସନ୍ ହେଇଛି, ତ ଆପଣ ନିଜେ ସୁପରଭିଜନ କରିବେ?
ମୁଁ ସେଇ ପାଇଁ କହୁଛି କି ଆମର ପ୍ରପର ଯେଉଁ NHRCର ଗାଇଡ଼ଲାଇନ୍ ଅଛି, ଗୋଟେ DSP HRPC ତାର ଇନଭେଷ୍ଟିଗେସନ୍ କରିବେ, ତାଙ୍କ ସୁପରଭିଜନ ଆମର ଗୋଟେ ସିନିୟର ଲୋକ କରିବେ। NHRCର ଯେଉଁ ବି ଗାଇଡ଼ଲାଇନ୍ ଅଛି କି ତାଙ୍କର ଏଟପ୍ସିର ଟିମ୍ ଡାକ୍ତର କରିବ, ତାର ପୁରା ଭିଡ଼ିଓଗ୍ରାଫି ହେବ, ତାର ଆମର ଜୁଡ଼ିସିଆଲ ଇନକ୍ୱାରି ହେବ, ସବୁ ଜିନିଷ ଫଲୋ କରାଯିବ, କିଛି ବି ଛଡ଼ାଯିବ ନାହିଁ।
ସାର୍, NHRC guideline ଅଛି ଗୋଟେ କେସ୍ ରେଜିଷ୍ଟ୍ରି ହେବ ଥାନାରେ ସାର୍।
ହଁ, ହେବ। ସେ ଅଲରେଡ଼ି କେସ୍ ଆମେ ଥାନାରେ କରିଛୁ ଗୋଟେ।
ସାର୍, କରିସାରିଛନ୍ତି ସାର୍?
ହଁ, ଥାନାରେ ଗୋଟେ ବାସଲି ସାହି ଥାନାରେ ଗୋଟେ Case ହେଇଛି।
ସାର୍, କେତେ ନମ୍ବର sir? Sir. Sir.
Case ଆମର 318/20, 318/20।
318/2। Sir, section?
Section ଆପଣଙ୍କୁ ଆମେ କହିଦେବୁ, 307
Sir.
Section ଲାଗିଛି, 341, 323, 307।
323, 307 sir.
ହଁ, Arms act.
Sir, complaint? Sir, complaint arms act.
Police କମ୍ପ୍ଲେନ୍ରେ case ହେଇଛି।
ସାର୍, ପୋଲିସ କିଛି ଜଣ ଇଞ୍ଜୁରି ହେଇଛନ୍ତି କି ସେମାନଙ୍କର?
ହଁ, ଆମର ଦୁଇ ତିନିଟା ଲୋକର ଇଞ୍ଜୁରି ହେଇଛି, ତାଙ୍କ ବି ଟ୍ରିଟମେଣ୍ଟ ରାତିରେ କରାଇଛୁ ଆମେ।
ସାର୍, ଆଉ ଗୋଟେ ଜିନିଷ ଆଲିଗେସନ୍ ବି ଆସୁଛି ଯେ ବାସଲସାହି ଥାନାରେ 15 ଦିନ 20 ଦିନ ଧରିକି ଇଲିଗାଲି ରଖା ଡିଟେନ୍ କରାଯାଇକି ପାଇପ୍ ଧରିକି 200 250 ପାର ଲେଖା ସାର୍ ମାଡ଼ ହେଉଛି।
ଏଲିଗେସନ୍ ଉପରେ ଆମର କିଛି କହିବାର ନାହିଁ, ପ୍ରମାଣ ଆସିଲେ ଆମେ ସେ ଉପରେ ଆକ୍ସନ୍ ନେବୁ।
ସାର୍। ନାଇଁ ସାର୍, ଆପଣଙ୍କ ନଲେଜକୁ ଏମିତି ଆସୁଛି କି?
ଆମେ ସିଧା କହୁଛୁ, ଏଲିଗେସନ୍ ଉପରେ ମୋତେ କିଛି କହିବାର ନାହିଁ। ଯଦି କିଛି ପ୍ରମାଣ ଆସିବ, ଯିଏ ବି ଏମିତି କରିବ ତାଙ୍କର ଅଗେନଷ୍ଟରେ ଆକ୍ସନ୍ ନିଆଯିବ, 100% ଆକ୍ସନ୍ ନିଆଯିବ।
ନିଆଯିବ ସାର୍। ସାର୍, ଯେଉଁ ହ୍ୟୁମାନ୍ ରାଇଟ୍ସ ଗାଇଡ଼ଲାଇନଟା ସାର୍ ଫଲୋ ହେଉଛି କି ବାସଲସାହିରେ ସାର୍?
ସେ ହେଉଛି, ସେଇ ପାଇଁ ତ ଆମେ ତ କହୁଛୁ, ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି ଆପଣ କହନ୍ତୁ, ଆମେ ତାଙ୍କର ଅଗେନଷ୍ଟ ଯିଏ ବି ଭାଇଲେଟ୍ କରୁଛି ଆମେ ଆକ୍ସନ୍ ନେବୁ।
ସାର୍। ସାର୍।
ସାର୍, କେତେବେଳେ ସାର୍, କୋଉଠି ଜାଗାରେ ଧସ୍ତାଧସ୍ତି ହେଇଥିଲା ସାର୍?
ତାଙ୍କର ଆମର ଯେଉଁ ଆଉଟର ଅଛି, ସେ ବାସଲି ସାହିରୁ ସେପଟେ ଯେଉଁ ଛକ ଅଛି, ଛକରୁ ସେ ଭୁବନେଶ୍ୱର ସାଇଡ଼ରୁ ଆସିବା ବେଳେ ଆମର ଲୋକ ଧରିବାର ପ୍ରୟାସ କରିଛନ୍ତି ତାଙ୍କୁ।
ସାର୍, ରାତି 3ଟାରେ ହସ୍ପିଟାଲକୁ ରାତି 3ଟାରେ?
ରାତି 3ରେ ନାହିଁ, ସନ୍ଧ୍ୟାରେ 7, 7:30, 8 ବଜେ ପାଖାପାଖିର ଘଟଣା। 8, 8:30 ବଜେ ପାଖାପାଖି ତାଙ୍କୁ ହସ୍ପିଟାଲ ନେଇଛନ୍ତି ଏମାନେ।
ଆଚ୍ଛା, 3ଟା ବେଳେ ହସ୍ପିଟାଲ, ଭୋର 3ଟାରେ ହସ୍ପିଟାଲରେ ଡେଡ୍ ବଡି ଯାଇ ପହଞ୍ଚିଲା ସାର୍?
ନାଇଁ, ସତ ନାହିଁ, ସତ ନାହିଁ।
ସତ୍ୟ ନୁହଁ।
ହସ୍ପିଟାଲରେ ରାତି 8, 8:30 ପାଖାପାଖି ତାଙ୍କୁ ନେଇକି ଯାଇଛନ୍ତି।
ସନ୍ଧ୍ୟାବେଳେ।
ସାର୍, ଏଇ ଯୋଉ ମୁଠଭେଡ଼ ହେଇଥିଲା ତାଙ୍କ ପ୍ରାୟ କେତେ ଜଣ ଆମର ପୋଲିସ ଅଫିସର ଥିଲେ, ସେମାନେ କେତେ ଜଣ କିଏ ଲିଡ୍ କରୁଥିଲେ?
ଆମର ବାସଲି ସାହି ଥାନାରେ କିଛି ଅଫିସର ଥିଲେ, ଗୋଟେ ଆମର ବାସଲି ସାହିର ଅଫିସର ଥିଲେ, ତାଙ୍କ ସାଙ୍ଗରେ ଆମର ତିନି ଚାରିଟା ଲୋକ ଥିଲେ।
ଲିଡ୍ ସାର୍
ଏକ୍ଜାକ୍ଟ ନାମ କହିବା ଠିକ୍ ହେବ ନାହିଁ, ନାମ କହିବା କାହାର ଠିକ୍ ହେବ ନାହିଁ। ସେ investigation IIC ଛୁଟିରେ ଥିଲେ।
ସାର୍, IIC present ଥିଲେ କାଲି ସାର୍? ସାର୍, କେବେଠୁ?
ସାର୍ ଯୋଉ
IIC ପରଦିନରୁ 15 ଦିନ ଇଏଲ୍ ନେଇକି ଯାଇଥିଲେ, ଇଏଲ୍ ତାଙ୍କ ସାଙ୍କସନ୍ ହେଇଥିଲା ହେଡ଼କ୍ୱାର୍ଟର ତରଫରୁ।
ସାର୍। ସାର୍।
ସାର୍।
ଆଜି ରାତିରେ ଆମେ ତାଙ୍କୁ ଡାକିଛୁ। ଏ ଘଟଣା ହେଲା ପରେ ରାତିରେ ତାଙ୍କୁ ଫୋନ୍ କରାଗଲା ପରେ ସେ ଆଜି ଅର୍ଲି ମର୍ଣ୍ଣିଂ ଆସିକି ପୁଣି ରିପୋର୍ଟ କରିଛନ୍ତି।
ସାର୍। ବଟ୍ ସାର୍, ପରଦିନ ସେ ପ୍ରେଜେଣ୍ଟ ଥିଲେ ଥାନାରେ ସାର୍?
ହଁ, ଥିଲେ, ଲେକିନ ଛୁଟିରେ ଯାଇଛନ୍ତି।
ପରଦିନ ସାର୍ ଛୁଟି ଯାଇଛନ୍ତି?
ଅନ୍ ରେକର୍ଡ ଛୁଟିରେ ଯାଇଛନ୍ତି। ତାଙ୍କ ଇଏଲ୍ ସାଙ୍କସନ୍ ହେଇଛି, ଇଏଲ୍ ଆଭେଲ୍ କରିଛନ୍ତି, ମେସେଜ ଦେଇଛନ୍ତି କି ସାର୍ ମୁଁ ଇଏଲ୍ ଆଭେଲ୍ କରୁଛି, ତାପରେ ସେ ଯାଇଛନ୍ତି।
ସାର୍।
ତାଙ୍କୁ ଆମେ ରାତିରେ ଫୋନ୍ କରିକି ଡାକିଛୁ କି ତମର ଥାନାରେ ଏମିତି ଏମିତି ଘଟଣା ହେଇଛି, ତମେ ଆସିକି ଏଠି ରିପୋର୍ଟ କର। ସେ ଅର୍ଲି ମର୍ଣ୍ଣିଂରେ ଆସିକି ପୁଣି ରିପୋର୍ଟ କରିଛନ୍ତି।
ସାର୍, ଏଇଟା ତାହେଲେ ଆଟେମ୍ପ୍ଟ ଟୁ ମର୍ଡର 307ରେ ହେଇଛି, ମର୍ଡର ହେଇନି?
307ରେ ହେଇଥିଲା, ସେ କନଭର୍ଟ ହେବ ପରେ।
ହଁ, ଟର୍ନ କରିବ ସାର୍ 302।
ଯେଉଁ ଟାଇମ୍ରେ କେସ୍ ରେଜିଷ୍ଟ୍ରେସନ୍ ହେଲା ସେ ଟାଇମ୍ରେ 302ର ସମ୍ଭାବନା ନଥିଲା, ସେ ଟାଇମ୍ରେ 307 ଥିଲା, ସେ ହିସାବରେ ରେଜିଷ୍ଟ୍ରେସନ୍ ହେଲା।
ସାର୍। ସାର୍।
ଏବେ ଇନଭେଷ୍ଟିଗେସନରେ ଟର୍ନ ନେଇଯିବ।
ସାର୍, ଏଇ ଘଟଣା ବେଳେ କିଏ ବାସିଲ ଆଇଆଇସି ଚାର୍ଜରେ ଅଛନ୍ତି?
ତାଙ୍କର ସବ୍ ଇନ୍ସପେକ୍ଟର ଯେଉଁ ଅଛନ୍ତି ସେ ଚାର୍ଜରେ ଅଛି।
ସାର୍, ଏଟାକୁ ଆମେ କଷ୍ଟୋଡିଆଲ ଡେଥ୍ ଭାବରେ ନେଉଛୁ ତାହେଲେ?
ଆମେ କଷ୍ଟୋଡ଼ିଆଲ ଡେଥ୍ ତ କହୁଛୁ, ଆମେ ସେଇ ଫର୍ମାଲିଟି ଫଲୋ କରିବୁ।
ମାମଲା କଷ୍ଟୋଡିଆଲ।
NHRCର ସେଇ ଫର୍ମାଲିଟି।
ଯେତିକି NHRCର ଗାଇଡ଼ଲାଇନ୍ ଅଛି ସବୁ ଫଲୋ କରାଯିବ, କିଛି ବି ଛଡ଼ାଯିବ ନାହିଁ।
ସାର୍, ଆଉ ଗୋଟେ କଥା ଯେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଯୋଉ ଜାଗାରେ ହଉଛି, ସେଠିକି ସାମ୍ବାଦିକମାନଙ୍କୁ ଛଡ଼ାଯାଉନି, ଦି ପ୍ଲାଟୁନ ଫୋର୍ସ ତାଙ୍କୁ ଦୁର୍ବ୍ୟବହାର
ଗଣମାଧ୍ୟମକୁ ଛଡ଼ା ନଯିବା ଗୋଟେ।
ନାଇଁ, ଏମିତି ନାଇଁ, ଏମିତି ବି ଦେଖନ୍ତୁ, ଆପଣ କୋଉଠି ବି ଶବ ବିଚ୍ଛେଦ ପାଇଁ ଯାଇକି ସେଠି 50ଟା ଲୋକ ଠିଆ ରହିବେ ୟା କ୍ୟାମେରାମ୍ୟାନ୍ ଠିଆ ରହିବେ ୟା କେହି ଠିଆ ରହିବେ, ଏମିତି କିଛି ଗାଇଡ଼ଲାଇନ୍ ନାହିଁ।
କରାହଉଛି ଯେ ଏଇଟା କ'ଣ ପାଇଁ ସାର୍? ହଁ। ଆଚ୍ଛା, ୟା ପୂର୍ବରୁ ଯେତେଟା ଡେଥ୍ ହଉଛି, ଯେତେଟା ପୋଷ୍ଟମର୍ଟମ ହଉଛି, ସେଠି ଶହ ଶହ ସାମ୍ବାଦିକ ଯାଉଛନ୍ତି, ଆପଣମାନେ କାହିଁକି ସେଠି କାହିଁକି ନା ସାର୍, ଆପଣଙ୍କ ସମୟରେ ବି ସାର୍, ପୂର୍ବ ନୁହଁ, ଆପଣଙ୍କ।
ହଁ, ଦେଖନ୍ତୁ, ପୂର୍ବରେ କଣ ହେଇଛି ପୂର୍ବର କଥା ମୁଁ କହିପାରିବିନି ଆଜ୍ଞା, ଏବେର କଥା ମୁଁ କହୁଛି।
ସମୟରେ ବି ଯୋଉ ଡେଡ୍ ବଡି ଯାଉଛନ୍ତି, ଆମେ ବି ଯାଇକି
ଠିକ ଅଛି, ମୁଁ ପଚାରିଦେବି କ'ଣ ପାଇଁ ସେମିତି ହେଲା, ଆମେ ଦେଖିଦେବା।
ସାର୍, ଟ୍ରାନ୍ସପରେନ୍ସିଟା ରହିବା ଦରକାର।
ଟ୍ରାନ୍ସପରେନ୍ସି 100% ରହିବ।
ସାର୍, ଆଲାଉ କରୁନାହାନ୍ତି ନା ଆମକୁ?
କାହାକୁ ଏଲାଉ କରିବେ?
ସାର୍, ସେଠି ଫଟୋ ନେବା ପାଇଁ, ଭିଜୁଆଲ ନେବା ପାଇଁ ଆଲାଉ କରୁନାହାନ୍ତି ସାର୍।
ସାର୍, ବହୁତ କେସ୍ ଅଛି।
ଶୁଣିଯାଆନ୍ତୁ।
ପୋଲିସ କାହିଁକି ଏତେ ଆଗଭର ହେଇକିରି ପୋଷ୍ଟମର୍ଟମ ସ୍ଥଳକୁ ସାମ୍ବାଦିକ ମାନଙ୍କୁ କାହିଁକି ଛାଡୁନି?
ସେଇ କଥା କହୁଛି।
ନାଇଁ, ସେ ଜିନିଷ ଉପରେ ମତେ କିଛି କହିବାର ନାହିଁ, କିନ୍ତୁ ଆପଣ ଗୋଟେ ଜିନିଷ ଶୁଣିଯାଆନ୍ତୁ। ଅଲରେଡି ଦୁଇଟା କ୍ୟାମେରାମ୍ୟାନ୍ ସେ ଜିନିଷକୁ ରେକର୍ଡ କରୁଛନ୍ତି। ସେଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେଣ୍ଟ ଅଛନ୍ତି, ଡାକ୍ତର ପ୍ରେଜେଣ୍ଟ ଅଛନ୍ତି, ଆଇଓ ପ୍ରେଜେଣ୍ଟ ଅଛନ୍ତି, ସବୁ ଲୋକ ପ୍ରେଜେଣ୍ଟ ଅଛନ୍ତି।
ପ୍ରେସ୍ ପ୍ରେଜେଣ୍ଟ ରହିବାର ଅସୁବିଧା କଣ?
ସେ ଆମର କିଛି କହିବାର ନାହିଁ।
ଆମ ଡ୍ୟୁଟିଟା ପୁଣି ଆମେ କରିବୁ କି?
ସେ ଆମର କିଛି କହିବାର ନାହିଁ।
ପ୍ରେଜେଣ୍ଟ ରହିବାର ଅସୁବିଧା କଣ?
ଆମକୁ ଏଠି ମିସବିହେଭ୍
ସାର୍, ଆମେ ଭାବୁଛୁ କି ସାର୍, ଆମେ
ଆପଣ ମିସବିହେଭ କଥା କହିବେ ନାହିଁ।
ହଉଛି ଠେଲା ପେଲା
ଭାବୁଛୁ କି
ନା।
ନାଇଁ, ଆମେ ସାର୍ ଏହା କହିପାରିବେ କି ଆପଣ ସାର୍ ଏ ଘଟଣାଟାକୁ ଅତି ସମ୍ବେଦନଶୀଳ ଭାବେ ନେଇଛନ୍ତି ଯୋଉଥିପାଇଁ
ଆମେ ପୁରା ସମ୍ବେଦନଶୀଳ ହିସାବରେ ନେଇଛୁ। जो ବି ଏନ୍ଏଚ୍ଆରସିର ଗାଇଡଲାଇନ୍ ଅଛି ସେ ଫଲୋ କରାଯିବ। ଯେ ବି ଦୋଷୀ ଆସିବ ତାଙ୍କର ଅଗେନ୍ଷ୍ଟ ଆକ୍ସନ୍ ହେବ। ଆମର ଗୋଟେ ଡିଏସ୍ପି ଏଚ୍ଆରପିସି ତାର ଇନଭେଷ୍ଟିଗେସନ୍ କରିବେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ଜୁଡ଼ିସିଆଲ ଇନକ୍ୱାରି 100% କରାଯିବ। ସବୁ ଗାଇଡଲାଇନ୍ ଫଲୋ ହେବ। ଯେ ବି ଦୋଷୀ ହେବ କାହାକୁ ଛଡ଼ାଯିବ ନାହିଁ।
ସାର୍, ଭବିଷ୍ୟତରେ ମଧ୍ୟ ଆ ଉପରେ ଏ ଘଟଣା କିଭଳି ପୁନରାବୃତ୍ତି ନ ହେବ, ଯଦି ଏମିତି ଅଭିଯୋଗ ଆସୁଛି ତା ଉପରେ ମଧ୍ୟ?
ଦେଖନ୍ତୁ, ଏକ୍ସ ଅଭିଯୋଗ କଥା ଅଲଗା, କିନ୍ତୁ ଯେଉଁ ଟାଇମ୍ରେ ଆପଣ କାମ କରୁଛନ୍ତି ବେଳେବେଳେ ଏମିତି ପରିସ୍ଥିତି ସୃଷ୍ଟି ହେଉଛି କି କାହା ସାଙ୍ଗେ କେମିତି ଦସ୍ତାଦସ୍ତି ହେଉଛି, କ'ଣ ହେଉଛି ସ୍ପଟ୍ରେ, ଆମେ ବି କହିପାରିବୁ ନାହିଁ। ଆମେ ଏ ରୁମ୍ରେ ବସିକି କଥା ହେଇଯାଇବୁ କି ନାଇଁ ସେଠି ଏ ସିଚୁଏସନ୍ ଥିଲା, ସେ ସିଚୁଏସନ୍ ଥିଲା। କିନ୍ତୁ ଶୁଣିଲ, କିନ୍ତୁ ଆମେ ଏଇ ସ୍ପଟ୍ରେ କ'ଣ ସିଚୁଏସନ୍ ରହୁଛି, କେମିତି ଲୋକ କାମ କରୁଛନ୍ତି, ସେ ରୁମ୍ରେ ବସିକି ଆମେ କହିପାରିବୁ ନାହିଁ। ହେଇପାରେ ଫ୍ୟୁଚରରେ ବି ଗୋଟେ ଦୁଇଟା ଏମିତି ସିଚୁଏସନ୍ ଆସେ ଯେଉଁ ଟାଇମ୍ରେ ପୁଲିସର ୟା କିଛି କାହା ସାଙ୍ଗରେ ହେବ, ଆମେ 100% ଗ୍ୟାରେଣ୍ଟି କିଛି ଦେଇପାରିବୁ ନାହିଁ। କିନ୍ତୁ আমার ତରଫରୁ ଗୋଟେ ପ୍ରୟାସ ରହିବ କି ଏମିତି ଘଟଣା ପୁଣି ହଉନାହିଁ।
ସାର୍, ଗୋଟେ କାଲି ଗୋଟେ ସମ୍ବେଦନଶୀଳ ଘଟଣା ହେଲା।
ବାପା ମାଙ୍କୁ ବର୍ତ୍ତମାନ
ତାଙ୍କ ବାପା ମା ଏବଂ ଦାଦା ତିନି ଜଣଙ୍କୁ ପୋଲିସ ବର୍ତ୍ତମାନ ରଖିଛି ବୋଲି ତାଙ୍କର
60 ବର୍ଷ।
ନାଇଁ, ତାଙ୍କ ଶୁଣି ଯାଆନ୍ତୁ ଆଜ୍ଞା, ତାଙ୍କର ବାପା ଇନକ୍ୱେଷ୍ଟରେ ପ୍ରେଜେଣ୍ଟ ଥିଲେ, ଇନକ୍ୱେଷ୍ଟ ପେପରରେ ସାଇନ୍ କରିଛନ୍ତି, ତାଙ୍କ ଭିଡ଼ିଓ ରେକର୍ଡିଂ କରାଯାଇଛି, ସେମାନେ ପୁରା ଆଭେଲେବଲ୍ ଅଛନ୍ତି।
ଅନ୍ୟ ପରିବାର ଲୋକ।
ସାର୍, କୋଉ ଜାଗାରୁ ସେ?
ଯେ ସାର୍, ସତ୍ୟବାଦୀ
ଆପଣଙ୍କ ଯୋଉ କହିବା ଥିଲା ମୁଁ କହିଦେଲି। ତାଙ୍କର ବାପା ଇନକ୍ୱେଷ୍ଟରେ ପ୍ରେଜେଣ୍ଟ ଥିଲେ, ସେ ଇନକ୍ୱେଷ୍ଟ ପେପରରେ ସାଇନ୍ ବି କରିଛନ୍ତି।
ସାର୍, କିଏ?